ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ଏକ ମାସ ପର୍ଯ୍ୟନ୍ତ ମକର ରାଶି, ମକର ଲଗ୍ନ ଜାତ ବ୍ୟକ୍ତିଙ୍କ ବିଷୟରେ ଆମେ ଜାଣିବା। ରାଶିଫଳ, ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ, କର୍ମକ୍ଷେତ୍ର କ'ଣ ଏ ମାସରେ ଆପଣଙ୍କର ଭାଗ୍ୟ ଭବିଷ୍ୟ ରହିବ, ଆପଣ କ'ଣ ଶୁଭଫଳ ପାଇବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ଦେଖୁଥାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଏବଂ ବନ୍ଧୁ ପରିଜନ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମକର ରାଶି, ମକର ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଶନି। ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଏ ତିନି ନକ୍ଷତ୍ର ହେଉଛନ୍ତି ମକର ରାଶି। ମକର ରାଶିର ଲର୍ଡ ହେଉଛନ୍ତି ଆପଣଙ୍କର ଗ୍ରହରାଜ ଶନି, ଦଣ୍ଡକାରକ ଶନି। ତେଣୁ ଶନି ହେଉଛନ୍ତି ଆପଣ ମକର ରାଶିର ଅଧିପତି ଗ୍ରହ। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ବହୁତ ମୌନ ହେଇଥାନ୍ତି, କିନ୍ତୁ ମୌନ ହେଇକିରି ବହୁତ କାର୍ଯ୍ୟ ସିଦ୍ଧି କରିଥାନ୍ତି। ଆପଣ ନିସ୍ତେଜ ହେଇକି ପଡ଼ିଥାନ୍ତି, ଯେତେବେଳେ ଆପଣ ଶରୀରକୁ ଟଚ୍ କରାଯାଏ ଆପଣ ଚେଇଁ ଉଠନ୍ତି ଏବଂ ସମସ୍ତ କାର୍ଯ୍ୟ କରିବାରେ ସିଦ୍ଧହସ୍ତ ହେଇଥାନ୍ତି ଏବଂ ଉଚ୍ଚ ଚିନ୍ତାଧାରା ଥାଏ, ଉଚ୍ଚ ବ୍ୟକ୍ତିତ୍ୱ ହିସାବରେ ସମ୍ମାନ ପାଇଥାନ୍ତି। ଆପଣ ଇଲିଗାଲି କାମକୁ ପସନ୍ଦ କରନ୍ତି ନାହିଁ, ଅନେଷ୍ଟଲି ବହୁତ ଜିନିଷ କରିବା ପାଇଁ ଆପଣ ପସନ୍ଦ କରନ୍ତି। ବିଶେଷ କରିକିରି ଆପଣଙ୍କର ଆର୍ଥିକ, ମାନସିକ, କର୍ମକ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖନ୍ତି। ବିଶେଷ କରି ଆପଣଙ୍କର ସେପ୍ଟେମ୍ବର ମାସର ରାଶିଫଳ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିନ୍ତ ରୂପରେ ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି ଭଲ ରହିବ। କାରଣ ଶୁଭ ଗ୍ରହ ଦୃଷ୍ଟି, ବୃହସ୍ପତିଙ୍କର ଦୃଷ୍ଟି ଏବଂ ରାହୁଙ୍କର ଦୃଷ୍ଟି ପାଇଁ ଆପଣଙ୍କର ଏ ମାସଟି ଅଧିକ ଶୁଭଫଳ ପ୍ରାପ୍ତ କରିବେ ମକର ରାଶି ଜାତ ବ୍ୟକ୍ତି। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଶନି ମହାଗ୍ରହ, ଯେହେତୁ ରାଶ୍ୟାଧିପତି ଗ୍ରହ ଶନିଙ୍କର ଯଦି ପୋଜିସନ ବା ସ୍ଥିତି ଠିକ କୁଣ୍ଡଳୀ ଚକ୍ରରେ ଥାନ୍ତି, ତାହେଲେ ଆପଣଙ୍କର ଅନେକ କ୍ଷେତ୍ରରେ ଉନ୍ନତି ପ୍ରଦାନ ହେଇଥାଏ। ଗୋଚରୀୟ ଅନୁସାରେ ଆମେ ଏ ଯେଉଁ ଆଲୋଚନା କରୁଛେ, ଏ କ୍ଷେତ୍ରରେ ଯଦି ଗ୍ରହ ସ୍ଥିତି ଭଲ ଥିବ ଜାତକ ଚକ୍ରରେ, ଅଧିକ ଶୁଭଫଳ ଆପଣ ପ୍ରାପ୍ତି ହେଇଥାଏ। ଆସନ୍ତୁ, ସ୍ୱାସ୍ଥ୍ୟ ବିଷୟରେ ବିଶେଷ କରି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମାନସିକ ସ୍ଥିତିରେ କିଛି ପରିବର୍ତ୍ତନ ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟ କିଛି ଭଲ ରହିବ ନାହିଁ। ଅକସ୍ମାତ କିଛି ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି ଏବଂ ଥଣ୍ଡା, ଉଦରଜନିତ ସମସ୍ୟା ଆପଣଙ୍କର ଦେଖାଦେବ। କିଛି ବି ଶାରୀରିକ ଅସୁସ୍ଥତା ନେଇକି ଆପଣ ଚିନ୍ତା କରିପାରନ୍ତି, କିନ୍ତୁ ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପୂର୍ବ ଅପେକ୍ଷା ଅର୍ଥ ନେଣଦେଣ ନେଇକରି କିଛି ସମସ୍ୟା ଯାହା ଥିଲା ତାର ଦୂର ହେବ ଏବଂ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ବିଶେଷ କରିକି ଯଦି କିଛି ଅର୍ଥ ପ୍ରାପ୍ତି ହେବା ପାଇଁ ଆପଣ ଚେଷ୍ଟା କରୁଥାନ୍ତି, ଚେଷ୍ଟା ଜାରି ରଖନ୍ତୁ। ଯଦି କୌଣସି ଅର୍ଥ ପରିଶୋଧ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତା ମଧ୍ୟ କରନ୍ତୁ। ଉଭୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହିଛି। ବିଦ୍ୟାର୍ଥୀ କୃତକାର୍ଯ୍ୟ ହେବେ, ସେମାନଙ୍କର ଅଧ୍ୟୟନ ପାଇଁ ଉଚ୍ଚ ଅଭିଳାଷ ନେଇକରି ସେମାନେ ସକ୍ସେସ୍ ହେବେ ଏବଂ ଦୂରାନ୍ତର ଯାତ୍ରା ମଧ୍ୟ କରିବେ। ବିଶେଷ କରିକିରି ପରିବାର, ଭାତୃ, ଭଗ୍ନୀ, ବନ୍ଧୁ ଏଇମାନଙ୍କୁ ନେଇକରି କିଛି ଗୋଟେ ଏକଜୁଟ କରିବାର ଆପଣଙ୍କ ପାଇଁ ଗୋଟେ ଚିନ୍ତାଧାରା ଭଲ ରହିବ ଏବଂ ସେମାନଙ୍କୁ ଏକଜୁଟ କରି କିଛି ଗୋଟେ ଭଲ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ବିଶେଷ ଭାବରେ ଆପଣଙ୍କର ପାରିବାରିକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ପୂର୍ବରୁ ଯଦି କିଛି ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। କର୍ମଜୀବୀ ମହିଳାମାନେ ସେମାନେ ଉପକୃତ ହେବେ, ମାନ ସମ୍ମାନ ବୃଦ୍ଧି ଘଟିବ, ଆର୍ଥିକ କ୍ଷେତ୍ରରେ ସୁଚଳ ହେବେ ଏବଂ କିଛି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗେଇବେ। ସମ୍ମାନ, ସୁସମ୍ମାନ ପ୍ରାପ୍ତି ଯୋଗ ରହିଛି। ପତି ପତ୍ନୀ ଭିତରେ ଭଲ ବୁଝାମଣା ରହିବ। ଆପଣଙ୍କର ପତି ପତ୍ନୀ ଭିତରେ ପୂର୍ବରୁ ଯଦି ବାଦ ବିବାଦ ଥିଲା, ତାର ଅନ୍ତ ଘଟିବ, ଉଭୟଙ୍କ ଭିତରେ ଭଲ ବୁଝାମଣା ଘଟିବ। ପ୍ରେମ ବ୍ୟାପାରକୁ ନେଇକି ଯଦି ଆପଣଙ୍କ ଭିତରେ କୌଣସି ପ୍ରକାର ଛୋଟ ବୁଝାମଣା ନେଇକରି କିଛି ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ରୂପରେ ସମସ୍ୟାର ସମାଧାନ ହେବ। ଉଭୟଙ୍କ ଭିତରେ ଭଲ ସୁସମ୍ମାନ ସମ୍ପର୍କ ବଢ଼ିବା ପାଇଁ ଆପଣ ପ୍ଲାନ୍ଟା ଜାରି ରଖନ୍ତୁ। ଆଗକୁ ନିଶ୍ଚିନ୍ତ ଭାବରେ ଭଲ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପରେ ହେବ ଏବଂ ଆପଣ ଦୂରାନ୍ତର ଯାତ୍ରା କରିପାରନ୍ତି, ତୀର୍ଥାଟନ କରିପାରନ୍ତି।
ନୂତନ ଦ୍ରବ୍ୟ ବା ଯାନ କ୍ରୟ କରିବାର ଆପଣଙ୍କ ପାଇଁ ଗୋଟେ ଶୁଭ ଯୋଗ ବା ଶୁଭ ମାସଟି ରହିଛନ୍ତି। ଏ ମାସର ଯୋଗ ଅନୁସାରେ ଯଦି ନୂତନ ଜନ୍ମଜାତକ ତାଙ୍କ ପିଲାଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। ଗ୍ରହ କୁଣ୍ଡଳୀ ଚକ୍ରରେ ଉଚ୍ଚ ବଳଯୁକ୍ତ ଯୋଗ ମଧ୍ୟ ରହିବ। ସନ୍ତାନମାନଙ୍କୁ ନେଇକି ଯଦି ଆପଣ ଚିନ୍ତା କରୁଥାନ୍ତି, ତାହେଲେ ଏ ମାସଟି ସନ୍ତାନମାନଙ୍କୁ ନେଇକରି ଭଲ ଖୁସି ଖବର ବା ଶୁଭ ଯୋଗଟି ଆପଣଙ୍କ ପାଇଁ ରହିବ। ବିଶେଷ କରିକିରି କର୍ମକ୍ଷେତ୍ରରେ ଆପଣ କିଛି ଆଗଭର ହେବେ, କାର୍ଯ୍ୟ କରିବେ। ଆପଣଙ୍କୁ କର୍ମ ନିଯୁକ୍ତି ଯୋଗ ରହିଛି ଏବଂ କର୍ମ ସମ୍ମାନ ପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆପଣଙ୍କୁ ଭଲ ସୁସମ୍ମାନ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ହେବ, ଭଲ ପୋଜିସନକୁ ଆପଣ ଯିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର କିଛି ବି ବିଜନେସ୍ ଯେଉଁ କରୁଛନ୍ତି ବା ପୂର୍ବରୁ ଯେଉଁ ବିଜନେସ୍ ଅଛି ବା ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ବ୍ୟବସାୟିକ ସୁସମ୍ପର୍କ ମାସଟି ଭଲ ରହିବ। ଭଲ ବ୍ୟବସାୟଟି କରିବେ, ଆପଣ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ଆପଣ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆପଣ ସୁଧାର ଆସିବ। ପୂର୍ବରୁ ବ୍ୟବସାୟରେ ଯଦି କିଛି ଆପଣ ଲୋନ୍ ନେଇଥିଲେ ବା କୌଣସି ଅଧିକ ଅର୍ଥର ଭାର ଆପଣଙ୍କ ଉପରେ ଥିଲା, ଆପଣ ବହୁତ ବ୍ୟତିବ୍ୟସ୍ତ ହେଉଥିଲେ, ତାହା ନିଶ୍ଚିନ୍ତ ରୂପରେ ଆପଣଙ୍କୁ କିଛି ହାଲୁକା ହେବ ଏବଂ ସମୟାନୁବର୍ତ୍ତୀ ଅର୍ଥ ପରିଶୋଧ କରିବା ପାଇଁ କିଛି ପର୍ଯ୍ୟାପ୍ତ ସମୟ ଆପଣ ଭଲ ପାଇବେ। ଯେଉଁମାନେ ତରବରିଆ ହିସାବରେ ଆପଣଙ୍କୁ କିଛି ହଇରାଣ କରୁଥିଲେ, ସେମାନେ ସମୟ ନେବେ। ଆପଣଙ୍କର ସେଇ ସମୟ ଭିତରେ ଆପଣ ବହୁତ କିଛି ଆଗକୁ ସଫଳତା ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସୁସମ୍ମାନ ପ୍ରାପ୍ତି ହେବ, ଭଲ ସଂଗଠନଟିଏ ରହିବ, ଆପଣଙ୍କର ମାନ ମର୍ଯ୍ୟାଦା ବୃଦ୍ଧି ଘଟିବ। ଅନେକ କ୍ଷେତ୍ରରେ ଆପଣ ଆଗଭର ହେବେ, କାର୍ଯ୍ୟ କରି ପ୍ରଶଂସିତ ହେବେ। କିଛି ବିରୋଧୀଙ୍କର ଶିକାର ହେଇପାରନ୍ତି, କିନ୍ତୁ ଆପଣଙ୍କୁ କୌଣସି ସମସ୍ୟା ରହିବ ନାହିଁ। କୌଣସି ପ୍ରପର୍ଟି ସେୟାର ନେଇକି ଯଦି ଆପଣ କିଛି କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ଉଭୟଟି ଚିନ୍ତା କରନ୍ତୁ। କାହିଁକିନା ଆପଣ ତରବର ହିସାବରେ ଯଦି ଆପଣ କ୍ରୟ କରୁଛନ୍ତି ବା ତରବର ହିସାବରେ କିଛି ବିକ୍ରୟ କରୁଛନ୍ତି, ଉଭୟ ଆପଣଙ୍କ ପାଇଁ ସମସ୍ୟା ରହିଛି। ଦେଖି ଚାହିଁ କରନ୍ତୁ। ଯଦି ଆପଣଙ୍କ ପାଖରେ ସେ କିଛି ଜ୍ଞାନ ନାହିଁ, କିଛି ବ୍ୟକ୍ତିଙ୍କର ସେ ବିଷୟରେ ଯାହାର ଜ୍ଞାନ ଅଛି, ତାଙ୍କଠାରୁ କିଛି ଜ୍ଞାନ ଗ୍ରହଣ କରନ୍ତୁ, ସେ କାର୍ଯ୍ୟଟି କରନ୍ତୁ, ଭଲ ହେବ। ଯଦି ମିଡିଲ ମ୍ୟାନ୍ ହେଇକରି ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କିଛି ଭଲ ପ୍ରଫିଟ୍ ରହିବ। ବା ଭୂମି ଗୃହ ନିର୍ମାଣ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କରନ୍ତୁ, ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ। ବିଶେଷ କରିକି ଏ ମାସର ଅନେକ କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ ଏବଂ କୌଣସି ଦୂର ବନ୍ଧୁଙ୍କୁ ନେଇକରି ଛୋଟ ଛୋଟ କଥାକୁ ନେଇକରି କିଛି ବାଦ ବିବାଦ ସୃଷ୍ଟି ହେବ। ତାକୁ ଦେଖି ଚାହିଁ ଉଭୟଙ୍କ ଭିତରେ ଆପଣ ସମାଧାନ କରିବାକୁ ଚେଷ୍ଟା କରିବେ ବା ବନ୍ଧୁଙ୍କ ପାଖରେ ଅପଦସ୍ଥ ହେଲା ଭଳିଆ କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ ବା ବନ୍ଧୁକୁ ସମ୍ମାନ ଦିଅନ୍ତୁ ବା ଉଭୟଙ୍କ ଭିତରେ ଭଲ ଚିନ୍ତାଧାରାଟି ଜାଗ୍ରତ ରଖିବା ପାଇଁ ଆପଣ ଚିନ୍ତା କରନ୍ତୁ। ବିଶେଷ କରିକିରି ଆପଣଙ୍କର ମକର ରାଶି କ୍ଷେତ୍ରରେ ସେପ୍ଟେମ୍ବର ମାସର 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ, ତୈଳ ଦୀପଟିଏ ଜାଳନ୍ତୁ, ମାଙ୍କର ସ୍ତୁତିଟିଏ ପାଠ କରନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ସ୍ତୁତିଟି ପାଠ କରନ୍ତୁ, ମାଙ୍କର ସାନ୍ନିଧ୍ୟ ନିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ କାମନା ହେବ। ଏଇ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।